ସିରାଜୁଦ୍ଦିନ ଖଣି ଖୋଲୁଣୁ କଲବଲ କଲାଣି ଖଣିବାସୀଙ୍କୁ। ଖଣି ବିଭାଗର ନୀରବତାରେ ରାସ୍ତା ଜାମରେ ପିଲେ ସ୍କୁଲ ନଯାଇ ଘରକୁ ଫେରୁଛନ୍ତି। ବନ୍ଦ ଖଣି ଖୋଲିବାର ଦିନ କେଇଟାରେ ନିକଟ ଖଣିବାସୀଙ୍କୁ କଲବଲ ଆରମ୍ଭ କରିବାରେ ଲାଗିଛି ସିରାଜୁଦ୍ଦିନର ଖଣିଜ ପରିବହନ ଘଟଣା। ଯାହା ସିରାଜୁଦ୍ଦିନ ଖଣି ମାତ୍ର କେଇଟା ବର୍ଷ ଧରି ଖଣି କାର୍ଯ୍ୟ ବନ୍ଦ ରହିଥିବା ବେଳେ ଗତ କେଇଟା ମାସ ହେବ ଖଣି ଖୋଲି ଖଣି କାର୍ଯ୍ୟ ଆରମ୍ଭରୁ ଗରିବ ଖଣିବାସୀଙ୍କୁ ଦହଜଙ୍ଗ କରିବାରେ ଲାଗିଛି। ସୂଚନାଯୋଗ୍ୟ, ମା ଜଗତଜନନୀଙ୍କ ଦଶହରା ପାର୍ବଣ ଛୁଟି ଦିନ ସରିବା ପରେ ସ୍କୁଲ ଖୋଲାଯାଇ ଠିକ୍ ପାଠପଢ଼ା ଆରମ୍ଭ ହେଉଥିବା ବେଳେ ସିରାଜୁଦ୍ଦିନ ଖଣି କମ୍ପାନୀରେ ଅମାନୁଷିକତା ଢଙ୍ଗରେ ଖଣିଜ ପରିବହନ ପାଇଁ ଶେଷରେ ପିଲାମାନେ ଜାମ୍ରେ ଫସି ରହି ସ୍କୁଲ ଯିବା ଦୂରର କଥା, ଘଣ୍ଟା ଘଣ୍ଟା ଜାମ୍ରେ ଫସି ରହି ଆଗକୁ ବଢ଼ି ନ ପାରିବାରୁ ଶେଷରେ ଘରକୁ ଫେରିବାର ଘଟଣା ସମଗ୍ର ଖଣିବାସୀଙ୍କୁ ସ୍ତବ୍ଧ କରିଦେଇଛି। ଏଭଳି ଘଟଣା ବାରମ୍ବାର ହେଉଥିଲେ ମଧ୍ୟ ଖଣି ବିଭାଗର ନୀରବତା ଓ ପ୍ରଶାସନିକ ଅଙ୍କୁଶ ଲଗାଇବାର ବିଫଳତା କାରଣରୁ ବାରମ୍ବାର ଏପରି ଘଟଣା ବଡ଼ ବଡ଼ ଖଣି କମ୍ପାନୀମାନ ଘଟାଇବାକୁ ହିମ୍ମତ କରିବାକୁ ଭୟ କରୁନଥିବାର ସାଧାରଣରେ ଆଲୋଚନା ତୀବ୍ର ହେଉଛି। ଠିକ୍ ସେହିଭଳି 2 ସପ୍ତାହ ତଳେ ବୃହତ୍ ଖଣି କମ୍ପାନୀ ଆର୍ସେଲର ମିତ୍ତଲ ମଧ୍ୟ ନିଜର ଖଣିଜ ପରିବହନ କ୍ଷେତ୍ରରେ ନୟାଗଡ଼ କାଳିମାଟି ମଧ୍ୟ ରାସ୍ତାକୁ ଭରପୁର ଜାମ୍ ରହିଥିବାରୁ ସ୍କୁଲ ପିଲାଙ୍କୁ ଧରି ଆସୁଥିବା ଏକ ସ୍କୁଲ ବସ୍ ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ରେ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ବାମେବାରୀ ନିକଟରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବିଦ୍ୟାଳୟକୁ ପାଠ ପଢ଼ିବା ନିମନ୍ତେ ବଡ଼ କାଳିମାଟି, ଦୁବୁନା, ନୟାଗଡ଼, ପୁରୁଣାଡିହି, ଖଜୁରୀଡିହି, ଜାମୁପାଣି ଗ୍ରାମଗୁଡ଼ିକୁ ପିଲେ ଏକ ସ୍କୁଲ ବସ୍ ଯୋଗେ ବାହାରି ଆସିବା ସମୟରେ ରାସ୍ତା ଜାମ୍ ବିରାଟ ସମସ୍ୟା ଭଳି ଅଞ୍ଚଳର ଆଗାମୀ ପିଢ଼ିର ଭବିଷ୍ୟତ ଉପରେ ଚଡ଼କ ପକାଉଛି। ତେବେ ଆର୍ସେଲର ମିତ୍ତଲ ପ୍ଲାଣ୍ଟକୁ ଆସୁଥିବା ପ୍ରତିଦିନ ଖଣିଜ ପଦାର୍ଥର ପରିବହନରେ ରାସ୍ତାର ଉଭୟ ଲମ୍ବା ଜାମ୍ରେ ଖଣିବାସୀଙ୍କ ଜୀବନ ଜୀବିକା ତଥା ଭବିଷ୍ୟତ ଉଜୁଡ଼ିବାରେ ଲାଗିଥିବାରୁ ଖଣି ଅଞ୍ଚଳରେ ଅସନ୍ତୋଷର ବାତାବରଣ ଦେଖାଦେବା ଆରମ୍ଭ ହେଲାଣି। କେଉଁଝରରୁ ରବୀନ୍ଦ୍ର କମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।